ପୁରା ପଛଆଡ଼େ ରହିଗଲା।
ଚଲୋ, ଚଲୋ।
बोलो यीशु मसीह की, बोलो यीशु मसीह की, ଦାଉଦ ସନ୍ତାନ ଯୀଶୁ ଖ୍ରୀଷ୍ଟ କି। ବୋଲେ ଆମର ପାଷ୍ଟର ଆଶ୍ରୟ ପୁର ମଣ୍ଡଳୀ ନୂତନ ଚର୍ଚ୍ଚ ଘର ପ୍ରତିଷ୍ଠା କି। ହାଲେଲୁୟା, ହାଲେଲୁୟା।
Hello, hello, hello. ଧନ୍ୟବାଦ। ପ୍ରଭୁ ଆଜିମାନଙ୍କୁ ସୁନ୍ଦର ସମୟ ଦେଲେ ଆଉ ଏଇ ଭବ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଭୁ ପରିଭ୍ରମଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଉ ସାହାଯ୍ୟ କଲେ, ଅନୁଗ୍ରହ କଲେ। ତେଣୁ ପ୍ରଭୁ ନାମ ଧନ୍ୟବାଦ ହଉ। ବର୍ତ୍ତମାନ ଆମମାନଙ୍କର ପ୍ରସ୍ତର ଫଳକ ଉନ୍ମୋଚନ କରିବା ସମୟ ଅଛି। ଏହି ସମୟରେ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଆଜିର ମୁଖ୍ୟ ଅତିଥି କଟକ ଡାଇସିସର ଉପସଭାପତି ମହାଶୟ ଅଛନ୍ତି ଆଉ ବର୍ତ୍ତମାନ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଛି ଆଉ ସେ ଆସିବେ, ଏହି ପ୍ରସ୍ତର ଫଳକ ଉନ୍ମୋଚନ ସାହାଯ୍ୟ କରିବେ।
ପ୍ରଭୁଙ୍କର ନାମ ବିଶେଷ ଗୌରବ ହଉ, ମହିମା ହଉ। ପ୍ରଭୁଙ୍କର ଅସୀମ ଅନୁଗ୍ରହ ସକାଶୁ ଆଶ୍ରୟପୁର ମଣ୍ଡଳୀ ଏକ ସୁନ୍ଦର ଏକ ଭବ୍ୟ ଉପାସନା ଗୃହକୁ ନିର୍ମାଣ କରିବା ପାଇଁ ସେମାନେ ପାରିଅଛନ୍ତି। ଏହା କେବଳ ସଦାପ୍ରଭୁଙ୍କ ଅନୁଗ୍ରହ ଦାନ ଅଟେ। ସେଥିପାଇଁ ସବୁ କାର୍ଯ୍ୟକୁ ଅର୍ଥାତ୍ ଫଳକୁ ଉନ୍ମୋଚନ କରିବା ପୂର୍ବରୁ ଏବଂ ଆଜି ସବୁ କାର୍ଯ୍ୟ କରିବା ପୂର୍ବରୁ ବିଶେଷ ପ୍ରଭୁଙ୍କ ନାମ ଧନ୍ୟବାଦ ଦେବା ସହିତ ସ୍ଥାନୀୟ ପ୍ରାଚୀର ପାଳକ ମହୋଦୟ ଏବଂ ଆଜି ଗୋଟେ ପ୍ରାର୍ଥନା ପ୍ରତି ପାଳକ ବନ୍ଧୁଗଣ ଏବଂ ସେହିପରି ପାଳକଗଣ, ଡିକନଗଣ ଏବଂ ଅନ୍ୟତ୍ର ବିଭିନ୍ନ ମଣ୍ଡଳୀ ପାଳକଗଣ, ଡିକନଗଣ, ସେହିପରି ନିମନ୍ତ୍ରିତ ପ୍ରଭୁଙ୍କର ମହାନ ଦାସମାନଙ୍କୁ ବିଶେଷ ମଙ୍ଗଳ କର୍ମକର୍ତ୍ତା ମଧ୍ୟ ନମସ୍କାର ଜଣାଉଛି। ମଧ୍ୟ ନମସ୍କାର। ଆସନ୍ତୁ, ଆମେ କାର୍ଯ୍ୟ କରିବା ପୂର୍ବରୁ ପରେ ପ୍ରାର୍ଥନା କରିବା, ତତ୍ପରେ ଆମେ ଫଳକୁ ଉନ୍ମୋଚନ କରିବା। ପବିତ୍ର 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 ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ତୁମର ଅସୀମ ଅନୁଗ୍ରହ ଦୟା ପ୍ରଭୁ ନିମନ୍ତେ ଯୋଗୁଁ, ପ୍ରଚେଷ୍ଟା କରିବା ନିମନ୍ତେ ଯୋଗୁଁ ଏ ସମସ୍ତ ସୁଯୋଗ ତୁମେ ଦେଇଛ, ସେଥିପାଇଁ ତୁମେ ଧନ୍ୟବାଦ ପାଅ। ସେଥିପାଇଁ ହେ ପବିତ୍ର ପରମେଶ୍ୱର, ଆଜିର ଉଦ୍ଦେଶ୍ୟ ମଧ୍ୟରେ ତୁମେ ଏ ସମସ୍ତ କାର୍ଯ୍ୟରେ ଗୌରବ ପାଅ। ଯେତେବେଳେ ତୁମ ଦାସ ଭାବରେ ଆଜି ପ୍ରଭୁ ଉନ୍ମୋଚନ କରିବେ, ତୁମେ ଆଜିର ସର୍ବ ଫିତା କାଟି ପ୍ରଭୁ ଘରକୁ ପୁନର୍ବାର ଏହି ଉପାସନାକୁ ମଧ୍ୟ ଉନ୍ମୋଚନ କରିବା ନିମନ୍ତେ ଯିବ। ତାହା ଏ ସମସ୍ତ କାର୍ଯ୍ୟ ମଧ୍ୟରେ କେବଳ ତୁମର ପବିତ୍ର ଆତ୍ମିକ ଉପସ୍ଥିତି ତୁମେ ପ୍ରଦାନ କର, କାରଣ ତୁମର ଉପସ୍ଥିତି ପ୍ରଭୁ ପ୍ରଭୁ କୌଣସି କାର୍ଯ୍ୟ ମଙ୍ଗଳ ଆଶୀର୍ବାଦ ହୋଇନପାରେ। ସେଥିପାଇଁ ତୁମର ଆଶୀର୍ବାଦ ଆମ୍ଭମାନଙ୍କ ପ୍ରତି ରହିବ। ତେବେ ଆମେ ସମସ୍ତ ଦେଇ ଗୌରବ ମହିମା ପ୍ରଶଂସା କରୁ। ସକଳ ବିନତି ପ୍ରାର୍ଥନା ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶ୍ରୟପୁର ମଣ୍ଡଳୀର ନୂତନ ଉପାସନା ଗୃହକୁ ଖ୍ରୀଷ୍ଟିୟ ପ୍ରାର୍ଥନା ଗୃହ ଆଶ୍ରୟପୁର GPO DOC CNI ଶୁଭ ଉଦ୍ଘାଟନ ତାରିଖ 26/11/2024। ଉଦ୍ଘାଟକ ଆଶିଷ ଉପସଭାପତି କଟକ ଡାଇସିସ୍, ପାଳକ ଆଚାର୍ଯ୍ୟ ଚନ୍ଦ୍ରଶେଖର ମଲ୍ଲିକ, ମାନ୍ୟବର ପ୍ରାର୍ଥନା ଭିତ୍ତିପ୍ରସ୍ତର ସ୍ଥାପକ ଆଚାର୍ଯ୍ୟ ଦାଉଦ ମଣ୍ଡଳ, 17/4/2001। ପ୍ରଭୁ ଏ ସମସ୍ତ ଦେଇ ଆଶୀର୍ବାଦ କରନ୍ତୁ। ଏତେବେଳେ ମାନେ ପୁନର୍ବାର ଏ ସମସ୍ତ ପ୍ରାର୍ଥନା ଗୃହ ଅର୍ଥାତ୍ ଉପାସନାଳୟକୁ ଫିତା କାଟି ଆମେ ଉନ୍ମୋଚନ କରିବାକୁ ଯିବା। ପ୍ରକାଶିତ 2020 ପରେ।
ଆମ୍ଭେ ଦ୍ୱାର ନିକଟ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ବାସ୍ତବ ସଦାପ୍ରଭୁ ପରମେଶ୍ୱର ଏ ଗୃହ ମଧ୍ୟରେ ଦ୍ୱାର ନିକଟ ସେ ପବିତ୍ର ପ୍ରାଙ୍ଗଣ ମଧ୍ୟରେ ତାଙ୍କର ଉପସ୍ଥିତ ରହିଅଛି। ସେଥିପାଇଁ ଏ ସମୟରେ ଯେତେବେଳେ ଆମେ ଦ୍ୱାରକୁ ଉନ୍ମୋଚନ କରୁ, ପ୍ରଭୁ ନିଶ୍ଚୟ ଏ ଗୃହ ମଧ୍ୟରେ ସେ ପ୍ରବେଶ କରି ସେ କର୍ତ୍ତା ସ୍ୱରୂପ ହେବେ। କାରଣ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଗୀତସଂହିତା 24 ତାର 7 10 ପଦ ପଢ଼ୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକ। ତହିଁରେ ମଧ୍ୟ ବାଦ୍ୟଯନ୍ତ୍ର ଦ୍ୱାରା ଗୋଟେ ଗୀତ ଗାନ କରିବେ। ତାପରେ ଆମେ ଫିତା କାଟି ସକଳ କାର୍ଯ୍ୟକୁ କରିବା। ପରମେଶ୍ୱର ତାଙ୍କର ଉପସ୍ଥିତି ଆମ୍ଭ ନିକଟରେ ସେ ସାମର୍ଥ୍ୟ ଦିଅନ୍ତି। ଏଥିପାଇଁ ଆସୁ ଏ ସମୟରେ ଏ ସମସ୍ତ ଉପାସନାଳୟକୁ ଆମେ ଫିତା ଉନ୍ମୋଚନ କରିବା ନିମନ୍ତେ ଯିବା। କାରଣ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ତୁମ୍ଭେମାନେ ପୃଥିବୀ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେ ସବୁ ବନ୍ଦ ରହିବ। ପୁଣି ପୃଥିବୀ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେ ସମସ୍ତ ମୁକ୍ତ ରହିବ। ତ ପରମେଶ୍ୱର ତାଙ୍କର ଉପସ୍ଥିତି ପ୍ରଦାନ କରନ୍ତୁ। ଏହି ସମୟରେ ଆସୁ ଆମେ ଏ ସମସ୍ତ ଭୋଜନାଳୟକୁ, ଅର୍ଥାତ୍ ପ୍ରଭୁଙ୍କ ଗର୍ଭ ଦେଶରେ ଏ ପବିତ୍ର ପ୍ରାଙ୍ଗଣକୁ ମୁଁ ପ୍ରଭୁଙ୍କର ମନୋନୀତ ଦାସ ଭାବରେ, ଡାୟୋସିସ୍ର ଉପସଭାପତି ଭାବରେ, ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ଫିତା କାଟି ଉନ୍ମୋଚନ କରି ପ୍ରତିଷ୍ଠା କରୁଛି। ପ୍ରଭୁଙ୍କୁ ଧନ୍ୟବାଦ। ସେହିପରି ବାକ୍ୟ ଆମେ ପାଠ କରିବା ପରେ ପୁନର୍ବାର ଆମେ ଚାବିକୁ ଉନ୍ମୋଚନ କରିବା। କାରଣ ସେହି ସମୟରେ ପ୍ରଭୁ ଯୀଶୁ ମଧ୍ୟ ପିତରଙ୍କୁ କହିଥିଲେ, ଆଉ ମୁଁ ତୁମ୍ଭ ମଧ୍ୟ ତୁମକୁ କହୁଛି, ତୁମେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟ କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ପବିତ୍ର ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଥିରେ ପୁନର୍ବାର ମୁଁ ପ୍ରଭୁଙ୍କର ମହତ ଦାସ ଭାବରେ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ଆଶ୍ରୟ ପୁର ମଣ୍ଡଳୀ ଉଦ୍ଦେଶ୍ୟରେ ଏକ ଖ୍ରୀଷ୍ଟୀୟ ଉପାସନା ଭାବରେ ଏହି କଞ୍ଚି ଖୋଲି, ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଏକ କଞ୍ଚି ଖୋଲି ଉନ୍ମୋଚନ କରି ଦ୍ୱାରକୁ ପ୍ରଶସ୍ତ କରେ।
ଅନୁରୋଧ କରାଯାଉଛି ସହପାଳକ ଏବଂ ଡିକନଗଣ ଆସନ୍ତୁ ଆଉ ସମସ୍ତ ପଞ୍ଚାୟତର ସହପାଳକଗଣ, ଡିକନଗଣ, ଚାଳକଗଣ ପୂର୍ବରୁ। ଚାଳକଗଣ।
Layak jadi sabdi namar beralung kita namaskar babu bala.
ପ୍ରଭୁଙ୍କର ବିଶେଷ ମହିମା ହଉ। ଯେତେବେଳେ ଆମେ ଆମର ଉପାସନା ମଧ୍ୟରେ ପ୍ରବେଶ କରିସାରିଅଛୁ, ସେତେବେଳେ ଆସିବା ପବିତ୍ର ବେଦୀକୁ, ଏ ପବିତ୍ର ସ୍ଥାନକୁ ଆମେ ଭକ୍ତିଗତ କରିବା। କରିବା ପୂର୍ବରୁ ପ୍ରଭୁଙ୍କର ବାକ୍ୟ ଏପରି ଲେଖାଯାଏ, ଯୀଶୁ ପୁନଃ ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, "ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନ ଜ୍ୟୋତି ପାଇବ।" ସେଥିପାଇଁ ପ୍ରଭୁ ନିକଟରେ ଯେତେବେଳେ ଆମ ବଂଶାଲୋକ ଏ ସ୍ଥାନ ମଧ୍ୟରେ ପ୍ରଭୁଙ୍କର ଅନୁଗମନ କରିବେ, ସଦାପ୍ରଭୁ ସ୍ୱୟଂ ତାଙ୍କର ଉପସ୍ଥିତି ପ୍ରଦାନ କରନ୍ତୁ, ପ୍ରତ୍ୟେକଙ୍କୁ ଆଲୋକିତ କରନ୍ତୁ। ତାଙ୍କର ଆଲୋକ ଦ୍ୱାରା ସମସ୍ତ ଅନ୍ଧକାର, ସମସ୍ତ ମନ୍ଦତା ଶକ୍ତି ଯୀଶୁର ଦୂର କରି କେବଳ ତାଙ୍କର ଉପସ୍ଥିତି ଦ୍ୱାରା ସକଳ କାର୍ଯ୍ୟକୁ ଆଲୋକମୟ କରନ୍ତୁ। କାରଣ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, "ଯେଣୁ ତୁମ୍ଭେ ମୋ ପ୍ରଦୀପ ଜଳାଇବ, ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାର ଆଲୋକମୟ କରିବେ।" ଦୟାକରି ଆଜିଠାରୁ ଯୁଗାନ୍ତ ପର୍ଯ୍ୟନ୍ତ ସ୍ଥାନ ମଧ୍ୟରେ ସଦାପ୍ରଭୁଙ୍କର ଉପସ୍ଥିତି ରହୁ। ସମସ୍ତ ଅନ୍ଧକାର ମନ୍ଦତା ଶକ୍ତିକୁ ଯୀଶୁ ଦୂର କରି ସକଳ ପବିତ୍ର ସ୍ଥାନକୁ ଆଲୋକମୟ କରନ୍ତୁ।
ବାକ୍ୟ ଅନୁସାରେ ମୁଁ ପ୍ରଭୁଙ୍କର ମନୋନୀତ ଦାସ ଭାବରେ